ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ। ଏଇଠି ଆମେ ଆସିଲା ପରେ ଦେଖିଲୁ ବହୁତ ସୁନ୍ଦର ଜାଗା ଅଛି। ଏଠି ଆମେ ହିଲ୍ ଭ୍ୟୁ ପଏଣ୍ଟ, ଆପଣମାନଙ୍କର ଲଭର ପଏଣ୍ଟ, ଚିରୁକୁଟିର ଏମୁ ପକ୍ଷୀ, ତା ଛଡ଼ା ବିଭିନ୍ନ ୱାଟରଫଲ୍ ଅଛି। ଏ ଜାଗାରେ ବହୁତ ପର୍ଯ୍ୟଟକ, ଓଡ଼ିଶା କାହିଁକି ଓଡ଼ିଶା ବାହାରୁ ଅନେକ ପର୍ଯ୍ୟଟକ ଏଇ ଜାଗାକୁ ଆସନ୍ତି। ଏହାର ପରିବେଶକୁ ସେମାନେ ଉପଭୋଗ କରନ୍ତି। ଆଉ ବେଶୀ ଆପଣମାନେ ଦେଖିବେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଅନେକ ପର୍ଯ୍ୟଟକ ଆସନ୍ତି। ଏଇଠି ବହୁତ ସୁନ୍ଦର ଜାଗା ଅଛି। ଶୀତ ଦିନରେ ଏଠି ବୁଲିବାର ମଜା ଗୋଟେ ନିଆରା ଥାଏ। ତେଣୁ ଶୀତ ଦିନରେ ଗୋଟେ ବୁଲିବା ନିଆରା ଥାଏ। ବହୁତ ପର୍ଯ୍ୟଟକ ଏ ଜାଗାକୁ ଆସୁଛନ୍ତି। ଦେଖନ୍ତୁ କେତେ ଗାଡ଼ି ବର୍ତ୍ତମାନ ଅଛି। ଆଉ ୱେଷ୍ଟବେଙ୍ଗଲ, ବିଭିନ୍ନ ପ୍ରକାର ଜାଗାରୁ ଆସନ୍ତି ଲୋକମାନେ, ବୁଲନ୍ତି, ମସ୍ତି କରନ୍ତି। ଆପଣମାନେ ବି ଆସନ୍ତୁ, ଏ ଶୀତ ଦିନରେ ଆସିବା ଆଉ ଥଣ୍ଡା ଖାଇବା, କଫି ପିଇବା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ଗୁଡ଼ିଏ ଗାଡ଼ି ଆସିଛି। ବହୁତ ପର୍ଯ୍ୟଟକ ଦର୍ଶକ ଆସନ୍ତି ବିଭିନ୍ନ ଜାଗାକୁ। ଏଠି ଆଉ ଟିକେ କାମ ହେବାର ଅଛି, ବହୁତ ଜିନିଷ କରିବାର ଅଛି। ତାହେଲେ ବହୁତ ପର୍ଯ୍ୟଟକ ଇଣ୍ଡିଆ କାହିଁକି ଇଣ୍ଡିଆ ବାହାରୁ ବହୁତ ପର୍ଯ୍ୟଟକ ଏଇ ଜାଗାକୁ ଆସିବେ ଆଉ ପରିବେଶକୁ ଉପଭୋଗ କରିବେ।